ନବୀନ ପଟ୍ଟନାୟକ ଥିଲା, ଠିକ ଥିଲା ଏମାନଙ୍କର। ଆଉ
ଚାପୁଡ଼ା ମାରି ହଉଛି, ଆଉ ଦବୁନି ତାକୁ।
ଆମେ ଆଉ ଦବୁ ନାହିଁ।
ମୋହନ ସରକାର ବଡ ବଦମାସ ହେଇଗଲାଣି ଏଇନା।
କାହିଁକି?
କାହିଁକି ଆମ ପେଟରେ ନାତ ମାରୁଛି, ଆମେ ଗରିବ ଲୋକ ବଞ୍ଚିବୁ କି? ନବୀନ ବୁଢା ବହୁତ ବଢିଆ, କିନ୍ତୁ ମୋହନ ମାଝୀ କିଛି।
ଏବେ
କଣ କରିବା, ଆମେ ଗରିବ ଲୋକ, ଆମେ ଚଳିବୁ କେମିତି? ଆମେ ଚଳିବୁ କେମିତି? ଦେଖିଲେ ଏ କଣ ସବୁ ହଉଛି।
କଣ କହିବେ ସରକାରଙ୍କୁ?
କଣ କହିବା, ଇଏ ସରକାର ନା ଇଏ ଆଉ କିଛି, ଏ ସରକାର ନା ଆଉ କିଛି ମୋ କହିବାର କଥା।
ବର୍ତ୍ତମାନ ତ ଯେଉଁ ଦଳ ସରକାରରେ ଅଛି, ବିଜେପି ସରକାର, ସେ ତ ଲୋକଙ୍କ ସରକାର, ଜନତାଙ୍କ ସରକାର ବୋଲି କହୁଛନ୍ତି।
ଇଏ ଦଳ କିଛି ନୁହେଁ ଆଜ୍ଞା, ଇଏ ଦଳ ଆମମାନଙ୍କ ପାଇଁ କିଛି
ଭୁଲ
ଜନତା ସରକାର ନୁହଁ।
ହଁ,
ଗୋଟିଏ ସମୟ ଭୁଲ କରିଦେଇଛନ୍ତି, ଏଇ ଗୋଟିଏ ସମୟ ଭୁଲ କରିଦେଇଛନ୍ତି ଭୋଟ ଦେଇକି ଏଇ ସରକାର।
କଣ କରିଛନ୍ତି? ଆଉ ଦେବେନି?
ଆଉ ଦବୁ?
ଆଉ
ଆଉ କଣ ଚାପୁଡ଼ା ମାରି ହଉଛି, ଆଉ ଦବୁନି ତାକୁ।
ଆମେ ଆଉ ଦବୁ ନାହିଁ।
କାହିଁକି ଦେବେନି?
ନାଇଁ, ଦବୁନି। ଆମର ବହୁତ କ୍ଷୟକ୍ଷତି ହଉଛି, ଆମମାନଙ୍କର ବହୁତ କ୍ଷୟକ୍ଷତି ହଉଛି ଆଜ୍ଞା। ନବୀନ ପଟ୍ଟନାୟକ ଥିଲା, ଠିକ ଥିଲା ଏମାନଙ୍କର, କିଛି ଅସୁବିଧା ହଉନଥିଲା।
ନବୀନ ପଟ୍ଟନାୟକ ଥିଲାବେଳେ ଏମିତି ହଉନଥିଲା?
ନାଇଁ, କିଛି ହଉନଥିଲା।
ହଁ,
ସେ ଆମ ଦୁଃଖ ସୁଖର ସାହା ଭରସା ଥିଲା।
ନବୀନ ଭଲ ଥିଲେ, ମୋହନ ଭଲ ନୁହନ୍ତି?
ନବୀନ ଭଲ ଥିଲା। ନାଇଁ, ଜମାରୁ।
କଣ କହିବେ ମଉସା, ନବୀନ ଭଲ ନା ମୋହନ ଭଲ?
ନବୀନ ଭଲ।
କାହିଁକି?
ହଁ, ଆମ ଦୁଃଖ ସୁଖର ସାଥୀ।
ନବୀନ ବୁଢା ବହୁତ ଭଲ, ବହୁତ ବଢିଆ। ନବୀନ ବୁଢା ବହୁତ ବଢିଆ, କିନ୍ତୁ ମୋହନ ମାଝୀ କିଛି।
ଏବେ ବି ବିରୋଧୀ ଦଳର ନେତା ନବୀନ ବାବୁ, କଣ କହିବେ ଏଇ ଯୋଉ ଦୁଃଖ ବର୍ତ୍ତମାନ ଅଛି, ନବୀନ ବାବୁ କିଛି ଜଣେଇବା ପାଇଁ ଚାହିଁବେ?
ତାଙ୍କର ତ ଏଇସବୁ ଗାଦି ନାହିଁ, ଆଉ ତାଙ୍କୁ କହିଲେ କଣ ହବ? ମୋହନ ସରକାର ବଡ ବଦମାସ ହେଇଗଲାଣି ଏଇନା।
କାହିଁକି?
କାହିଁକି ଆମ ପେଟରେ ନାତ ମାରୁଛି, ଆମେ ଗରିବ ଲୋକ ବଞ୍ଚିବୁ କି?
ଉପାସ ରହିଲୁ
ହଁ, ଉପାସ ରହିବେ।
ଆଜ୍ଞା।
ଏଇ ଯୋଉ ବର୍ତ୍ତମାନର ସରକାର ଅଛି, ଏ ସରକାରରେ ଯାହା ଚାଲିଛି ସେଇଆ ହଉଥିଲା। ଆଗରୁ ଯାହା ଯୋଉ ସରକାର ଥିଲେ, ବିଜେଡି ସରକାର ସମୟରେ ଏମିତି ଭଙ୍ଗା ହଉଥିଲା ନା ବର୍ତ୍ତମାନ ଭଙ୍ଗା ହଉଛି?
ନା, ବର୍ତ୍ତମାନ
ଆଗରୁ ଭଙ୍ଗା ହଉନଥିଲା। କଣ କହିବେ ଏବେ ସରକାରଙ୍କୁ, କଣ କହିବେ?
ମୋହନ ସରକାର ବସେଇଦବ। ମୋହନ ସରକାର ବଡ ବଦମାସ ହେଇଗଲାଣି। ମୋହନ ସରକାର ବଡ ବଦମାସ ହେଇଗଲାଣି ଏଇନା।
କାହିଁକି?
କାହିଁକି ଆମ ପେଟରେ ନାତ ମାରୁଛି, ଆମେ ଗରିବ ଲୋକ ବଞ୍ଚିବୁ କି?
କଣ କରିବୁ, କେମିତି ବଞ୍ଚିବୁ?
ସେ ତ ଆଗରୁ କହୁଛନ୍ତି ନା ଜଣେଇଥିଲେ ବୋଲି।
ଜଣେଇଛନ୍ତି, ଭିତରେ ଜଣେଇଛନ୍ତି, ଆମେ କଣ କରିବୁ?
ଆଉ ଟିକେ ଅଧିକା ସମୟ ଦେଇଥିଲେ ହେଇଥାନ୍ତା।
ଆଉ ଅଧିକା ସମୟ ଦେଇଥିଲେ ହେଇଥାନ୍ତା। ଆମେ କରିବୁ କଣ? ଗରିବ ଲୋକ
ଏ ଜିନିଷଟା ଆଜ୍ଞା ନଷ୍ଟ ହେଲା ସବୁ।
ହଉ,
ଆମେ ତ ସବୁ ମରିଯିବୁ। ଥରେ ଭୋଟ ପାଇବା ରାତିରେ ବସିବ।
ଭୋଟ ଆପଣ ଦେଇଛନ୍ତି ତ?
ହଁ, ଆମେ ଭୋଟ ଦେଇନା।
ଆପଣଙ୍କ ସରକାର ତ ଠିକ କରୁଛନ୍ତି, ଲୋକ ଚାଲିବା ପାଇଁ ରାସ୍ତା ସଫା କରୁଛନ୍ତି।
ରାସ୍ତା ସଫା କରୁଛନ୍ତି ନା, ଗରିବ ଲୋକଙ୍କର ପେଟରେ ନାଦ ମାରୁଛନ୍ତି।
ଏଇଟା ଆଲୋ 4 ଦିନ ଆଗରୁ ଆନାଉନ୍ସ ହେଇଛି, ଆନାଉନ୍ସ ହେଲା ପରେ ଭଙ୍ଗା ହେଇଛି।
ଆନାଉନ୍ସ ହେଇଥିଲା ତ?
ହଁ, ଆନାଉନ୍ସ ହେଇଗଲା, ଭଙ୍ଗା।
ଏବେ ଯୋଉ ବର୍ତ୍ତମାନ ଯୋଉ ଉଠା ଦୋକାନୀ ମାନଙ୍କର ଦୋକାନ ଭାଙ୍ଗି ଯାଉଛି, ତାଙ୍କ ପାଇଁ କିଛି ସମୟ ଦେଇଥିଲେ ଭଲ ହେଇନଥାନ୍ତା?
4 ଦିନ ହେଲା ଆନାଉନ୍ସ ହେଲା। ଦେଖନ୍ତୁ, ଦିଆହେଇଛି, ଯାହା ଅଛି କମିଶନ କଥା ହବ।
ଦିଆହେଇଛି, ଆଗରୁ ଟାଇମ୍ ଦିଆହେଇଛି।
ଆଗରୁ କେତେ ଦିନ ଆଗରୁ ସମୟ ଦିଆହେଇଥିଲା ଆଜ୍ଞା?
ଦିଆହେଇଛି, ମାସେ ଦେଢ଼ ମାସ ଆଗରୁ ତାଙ୍କୁ ଦିଆହେଇଛି। ଏବେ ବି ରିସେଣ୍ଟଲି ଦିଆହେଇଛି।
ନୋଟିସ୍ ଦିଆହେଇଥିଲା
ନାଇଁ, ନୋଟିସ୍ ଫୋଟିସ୍ ଖାଲି ଏଲାଉନ୍ସ କରିକି
ହଁ, ସବୁ କରାହେଇଛି।
ଆଗରୁ? କହିଥିଲେ
ଏଇ 3 ଦିନ ପୂର୍ବରୁ କହିଥିଲେ।
3 ଦିନ ପୂର୍ବରୁ କହିଥିଲେ। କଣ କହିଥିଲେ?
କହିଲେ ଏଇ ଯୋଉ ଦୋକାନ ଇଏ ଫୁଟପାଥ ଚଲା ବାଟ, ଆଉ ଆପଣ ଉଠି ଯାଆନ୍ତୁ।
ତ ଆପଣ ଉଠେଇଲେନି କାହିଁକି?
ହଁ, ଉଠେଇଲୁ ଯେ କଞ୍ଚା ପରିବା 2 ଦିନ ହେଲା, କାଲି ପହରଦିନ ଆଣିଥିଲୁ, ତାକୁ ତ ପୁଣି ସାରିଲେ ଆମେ ଉଠେଇବୁ।
ହଁ, ଏବେ କଣ କରିବେ ବୋଲି ଭାବୁଛନ୍ତି ପୁଣି?
କ'ଣ କରିବୁ, କୋଉଠି ବସିବୁ, ସେଇ ଚିନ୍ତା ଆମେ କରୁଛୁ।
କଣ କହିବେ ସରକାରଙ୍କୁ?
କ'ଣ କରିବୁ, ଗରିବ ଲୋକଙ୍କ ପେଟରେ ନାତ ମାରୁଛନ୍ତି ସରକାର।
ଗରିବ ଲୋକଙ୍କ ପେଟରେ ଲାତ ମାରୁଛନ୍ତି ସରକାର, କିଛି ବ୍ୟବସ୍ଥା କଲେ କରିବା କଥା।
ହଁ, ଆମ ପାଇଁ କିଛି
କଣ ବ୍ୟବସ୍ଥା କଲେ ଆପଣମାନେ ଖୁସି ହେଇପାରିବେ?
କୋଉଠି ଗୋଟେ ଥଇଥାନ କଲେ ଆମେ ବସିକି 2 ପଇସା ରୋଜଗାର କରିକି ପେଟ ପୋଷି ପାରିବୁ।
ଆମକୁ ଅର୍ଡ଼ର ଆସିଛି ଆଜି Zonal commissioner, north zone BMC zonal commissioner,
କିଏ ଅର୍ଡର ଦେଇଛନ୍ତି? sorry? ଆଚ୍ଛା, ସେ କହିଛନ୍ତି ଯେ ମାନେ ତା କୋଉ ରୁଲରେ ଆପଣ ଭାଙ୍ଗୁଛନ୍ତି, ସେମିତି କିଛି ନା କିଛି ନାହିଁ ସେମିତି?
Odisha municipal act sir.
କଣ କହିଲେ?
ଆପଣ ସେଟା ସାର୍ଙ୍କୁ ପଚାରିବେ, ସେ ଓଡ଼ିଶା ମ୍ୟୁନିସିପାଲ ଆକ୍ଟ ନା ସାର୍।
ଆପଣ କିଛି କହିପାରିବେନି? ଆପଣଙ୍କ ନାଁ?
ମୋ ନାଁ ଆପଣ ସେଠି ପଚାରିବେ, ମୋ ନାଁ ଜାଣିବା ଦରକାର ନାହିଁ। ଆପଣ ଜୋନାଲ ଅଫିସ୍ ଯିବେ, କଥା ହେଇଯିବେ ସାର୍ଙ୍କ ସାଙ୍ଗରେ।
ନାଇଁ, ସେଇଟା ତ ଠିକ ଅଛି, ଆମେ ଅଫିସ ଯାଇ କଥା ହେଇପାରିବୁ, ବଟ୍ ଆପଣ ଯେହେତୁ ବର୍ତ୍ତମାନ ଫିଲ୍ଡରେ ଆପଣ ଦାୟିତ୍ୱରେ ଅଛନ୍ତି, ଆପଣ କିଛି ମତ ଦେବାକୁ ଚାହିଁବେନି?
ଫୁଟପାଥରେ ଆମକୁ କହିଛନ୍ତି, ଫୁଟପାଥରେ ଯାହା ଥିବ ଉଠେଇବେ, ସେତିକି
ହଁ, ଫୁଟପାଥରେ ମାନେ ଯେଉଁମାନେ ମାଡ଼ି ବସିଛନ୍ତି ସେମାନଙ୍କର।
କ୍ଲିୟର କରିବାର ଅଛି।